ଦର୍ଶକ ବନ୍ଧୁ, ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା, କାଦୁଅ ଭିତରେ ପଶିଗଲା ସବୁ ସରକାରୀ ଟଙ୍କା। ହଁ ଆଜ୍ଞା, ସରକାର ଲୋକଙ୍କ ଉନ୍ନତି ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ନାମକୁ ମାତ୍ର ଖର୍ଚ୍ଚ ହେଉଛି ଟଙ୍କା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ଆପଣ ଠିକ୍ ବୁଝିପାରିବେ ସରକାରୀ ଟଙ୍କା କେମିତି ବାଟମାରଣା ହୋଇଛି। ସରକାରଙ୍କ ନଜର ପଡୁନି ବିଭିନ୍ନ ଗାଁ ଉପରେ। ଏମିତି ଅନେକ ରାସ୍ତା ଅଛି ଯାହାକି ଏବେ ବି କାଦୁଅ ପଚପଚ ଅବସ୍ଥାରେ। ଏପରି ଏକ ଗାଁ ଯେଉଁଠି ରାସ୍ତାରେ ଧାନ ରୋଇ ରାସ୍ତା ପାଇଁ ପ୍ରତିବାଦ କରିଛନ୍ତି ଗ୍ରାମର ମହିଳାମାନେ। ଦର୍ଶକ ବନ୍ଧୁ, ଦୀର୍ଘଦିନ ହୋଇ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ଏହି ରାସ୍ତା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଧ୍ୟାନ ନ ଦେବାରୁ ବାଧ୍ୟ ହୋଇ କିଛି ଏଭଳି ଢଙ୍ଗରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ସେହି କାଦୁଅ ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି ଶହ ଶହ ମହିଳା।
ସରପଞ୍ଚ ନାହିଁ କି ମେମ୍ବର ନାହିଁ, ଡାକଲେ ମିଶା କୋନ ସାହାଯ୍ୟ କରବା ଲୋକ ନାହିଁ କି ଭୋଟ କାଜେ ବୋଲେ ଆଗେ ପଲାଇ ଆଇବାଇ, ଆମକେ ଭୋଟ ଦିଆ, ସେଟା କରିଦେବୁ, ଇଟା କରିଦେବୁ ବୋଲେ ଆମକେ କରିଦେତ ନାହିଁ। ଆମେ ଡାକଲା ବେଲକେ ସେମାନେ ଆସେତ ନାହିଁ, ମାତ୍ର କହିବା କାଜେ ମାତ୍ର ମଜା ମଜା ଏ ଭାଇ, କିଛି ବୋଲତେ ନାଇଁ କହେ। ହଁ।
ଆଜି କଣ କରୁଛ?
ଆଜି କଣ କରଲୁନି, ଖାସେ ଇ ଲଗେ ରାସ୍ତା ଲଗେ ପୋଲା ରୋପୁ, ସରକାର ଦେଶୀ କି ନାଇଁ ବୋଲତେ ଆମେ ରୋଡ କରଲୁ, ଆଜି ପୋଲା ରୋପଲୁ।
କାହା କାହା କହିଥିଲ?
ସବୁ ଲୋକେ କହିଥିଲୁ, ସେ ମନ ରାନ୍ଧାରି କହିଲୁ ଆର୍ ସବୁ ଲୋକେ ଡାକି କରି କହିଲୁ, ଯେତେ ଖାଇବା ଲୋକେ ଏତ୍କି ଲୋକେ କହିଲୁ।
କଣ କହିଥିଲେ?
ଆଜ୍ଞା ଦେବୁ ଆକା ବୋଲଲା, ଆମକେ ଦେଲେ ତ ଇ ଲଗେ ରୋଡ କେ ଆମେ କହିବୁ, ଆମକେ ତ ରୋଡ ନାଇଁ ଦେ, କିଛି ନାଇଁ ଦେ, ତ ଆମେ କାକ କାଇ ବୋଲତେ କହିବୁ। ତେବେ ଗୁଣ କଡୁ ଆର୍ ପୋଲା ରୋପୁ ବୋଲଲୁ ଆଜ୍ଞା, ଆମର କଥା ଏତ୍କି I.
କାଦୁଅ ରାସ୍ତା ଥିବାରୁ ଆମ୍ବୁଲାନ୍ସ ଯାଇପାରୁନଥିବା ବେଳେ ଟ୍ରାକ୍ଟର କିମ୍ବା ଭାରରେ ବୁହା ହେଉଛନ୍ତି ରୋଗୀ। ଏପଟେ ପିଚୁ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରି କରି ଥକିଗଲେଣି। ସେପଟେ ଗାଁ ଲୋକଙ୍କ ଦୁଃଖ ବୁଝୁନି ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନାକଟିଗୁଡ଼ା ପଞ୍ଚାୟତ ପୁଞ୍ଜିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କାଦୁଅ ଥିବାରୁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ବର୍ଷା ଋତୁ ଆସିଲେ ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। କାଦୁଅ ପଚପଚ ରାସ୍ତାରେ ଗଲାବେଳେ ଅଧା କାଦୁଅରେ ଖସି ପଡ଼ନ୍ତି ଲୋକେ। ଏପଟେ ମେଡିକାଲ ନେବାକୁ ହେଲେ ଟ୍ରାକ୍ଟର କିମ୍ବା ଭାରରେ ବୁହା ହୁଅନ୍ତି ରୋଗୀ। ମେଡିକାଲ ନେବାକୁ 1 କିଲୋମିଟର ବୋହି ନେବାକୁ ପଡୁଛି ବୋଲି କହିଛନ୍ତି ଗ୍ରାମବାସୀ।
ଦେଖିକରି ଆଇଟାର ଲାଗିକରି ମା ବହିନୀକୁ ଡାକିକରି ହେଲେ ଇ ଲଗେ ନାଇଁ କି ଗୋଟେ ପଲା କି ପାଲା ଲଗାଇଲେ ସେଇଟା ପାଇଁ ଆଇଟାର ଲାଗିକରି ତାକେ ବଲରେ ରୂପରେ ଆମ ନାଇକି ରାସ୍ତାଘାଟ ଦେଶୀ କି ନାଇଁ ଆମର ସରକାର। ହେଲେ ଆଇତ ନାଇଁ କି ଏବେ ପାଲା ଲଗାଇବୁ ଅଛି, ଆଇତ ନାଇଁ କତବାତ ଆରି ଟିକେ ଯୋଗାଇ ଦେଲେ ତ ଆମକେ ଭଲ କଥା ସେ ରାସ୍ତା ତନେ।
ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟ ଦେଖିଲେ ଭଲ କରି ବୁଝିପାରୁଥିବେ ଏ ରାସ୍ତାରେ କେତେ କାଦୁଅ ରହିଛି। ଆଉ ଏ କାଦୁଅରେ ଚାଲି ଚାଲି ଯିବା ପରେ ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଗାଁ ଲୋକେ। ଏପଟେ ଗର୍ଭବତୀ ହୁଅନ୍ତୁ କି ସ୍କୁଲ ଯାଉଥିବା ଛୋଟ ଛୋଟ ପିଲା, ଏହି ରାସ୍ତା ଦେଇ ପ୍ରତିଦିନ ଯା ଆସ କରନ୍ତି। ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନେ ସ୍କୁଲ ଆସିବାକୁ ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଅତି ଶୋଚନୀୟ ହୋଇପଡ଼ି ରହିଛି। ଫଳରେ ଧାନ ରୋଇ ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀ।
ସାର୍, ଆମର ପାପଡ଼ାହାଣ୍ଡି ବ୍ଲକର ନାକଟିଗୁଡ଼ା ପଞ୍ଚାୟତ ପୁଞ୍ଜିଗୁଡ଼ା ଗ୍ରାମର 6-7 କିଲୋମିଟର ରାସ୍ତା ନାଇକି କାଦୁଅ ହିଁ ଅଛି। ମାନେ ଆମ୍ବୁଲାନ୍ସ ବି ଯିବା ଆସିବା କରିପାରୁନାହିଁ। ସ୍କୁଲ ଛୋଟ ଛୁଆ ମାନେ ଅସୁବିଧାରେ ଇଆଡ଼େ ସିଆଡ଼େ ମାନେ ଚାଲାବୁଲା କରିପାରୁନାହାନ୍ତି କାଦୁଅ। ତ ଆମେ ନାଇକି ବାଧ୍ୟ ହେଇକି ଧାନ ଲଗାଉଛୁ ରାସ୍ତାରେ।
ଏପଟେ ଗାଁର ଦୁଃଖ ବୁଝିବାକୁ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ଏ ଗାଁକୁ ପଡ଼ିନି। ଯଥାଶୀଘ୍ର ପ୍ରଶାସନ ଏ ଗାଁ ପ୍ରତି ଧ୍ୟାନ ଦେଇ ସାହିରେ ଏକ ପକ୍କା ରାସ୍ତା ନିର୍ମାଣ କରିବା ସହ ସଦର ପଞ୍ଚାୟତ ଯିବା ରାସ୍ତାକୁ ପିଚୁ ରାସ୍ତା ନିର୍ମାଣ କରୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏପଟେ ନୂତନ ସରକାର ଆସିଥିବାରୁ ପକ୍କା ରାସ୍ତା ନିର୍ମାଣ କରିବେ ବୋଲି ଗ୍ରାମବାସୀ ଆଶା କରିଛନ୍ତି।
ପୁଞ୍ଜିଗୁଡ଼ାଠୁ ନାକଟିଗୁଡ଼ା ଯେଉଁ ରାସ୍ତା ଅଛି, ମଝିରେ କିଛି ଲୋକଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଯେଉଁଟାକି ସେଟାକୁ ମାନେ ଉଭୟ ପୁଞ୍ଜିଗୁଡ଼ା ହେଉଛି ଆପଣଙ୍କର ଘାଟଗୁଡ଼ା ପଞ୍ଚାୟତ ଏବଂ ଆରଟା ନାକଟିଗୁଡ଼ାଟା ନାକଟିଗୁଡ଼ା ପଞ୍ଚାୟତ, ଦୁଇଟା ପଞ୍ଚାୟତର ଜଏଣ୍ଟରେ ଯେଉଁ ଜମି ଭିତରେ ରାସ୍ତା ଅଛି, ସେଟାକୁ ଲୋକ ବ୍ୟବହାର କରୁ କରୁ ସେଠି ମାଟି ଫାଟି ପକାଇଛନ୍ତି। ପ୍ରାଇଭେଟ୍ ଜାଗା ଅଛି, ଯଦ୍ୱାରା କି ସେଠି ରାସ୍ତା ହେଇପାରୁନଥିଲା। ଆଉ ଲୋକ ବର୍ତ୍ତମାନ ରାଜି ଅଛନ୍ତି ସେମାନେ ରାସ୍ତା ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ ତାକୁ ଆମେ ଏନ୍ଆର୍ଜିଏସ୍ରେ ଆକ୍ସନ୍ ପ୍ଲାନ୍ରେ ମଧ୍ୟ ଆମେ କାଲି ଦେଖୁଥିଲୁ, ଆକ୍ସନ୍ ପ୍ଲାନ୍ରେ ସେଇଟା ସେ କାର୍ଯ୍ୟ ଅଛି, ତାକୁ ଆକ୍ସନ୍ ପ୍ଲାନ୍ରେ ଆମେ ଆପ୍ରୁଭାଲ୍ ପାଇଁ ବିଡ଼ିଓ ସହିତ କଥା ହେଇଛୁ।
ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।